ସାର୍, ଆପଣ କାର୍ କାହିଁକି ଅଟକେଇଲେ?
ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ତମେ 2 ମିନିଟ୍ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Thank ଗଡ୍, ଶ୍ରଦ୍ଧା ଶୋଇପଡ଼ିଛନ୍ତି, ନହେଲେ ଏ ସାଇନ୍ ବୋର୍ଡ଼ ଦେଖିଥିଲେ ହୁଏତ ତାଙ୍କର ବହୁତ କିଛି କଥା ମନେ ପଡ଼ିଯାଇଥାନ୍ତା।
ସେ ପୁଣି ଗାଡ଼ିର ସ୍ପିଡ୍ କ'ଣ ପାଇଁ କମ୍ କଲା? ସେ ପୁଣି ଗାଡ଼ିରୁ ଓହ୍ଲେଇବ ନା କ'ଣ? ମୁଁ ସେ ସାଇ ଶଙ୍କର ପଟ୍ଟନାୟକର ଫାର୍ମ ହାଉସ୍ ନ ଦେଖିଲେ ଯାଏ କିଛି ବି ପ୍ଲାନ୍ କରିପାରୁନି। ହ୍ୟାଲୋ।
ହ୍ୟାଲୋ ରିୟା, ତମେ ପହଞ୍ଚିଗଲଣି?
ନାଇଁ ଆଦି, ମୁଁ ଏବେ ଅନ୍ the we. ମୋତେ ସେଠି ପହଞ୍ଚିବା ପାଇଁ ଆହୁରି ଘଣ୍ଟାଟେ ଟାଇମ୍ ଲାଗିବ।
ତମେ ଏକା ଏକା ବହୁତ ବୋର୍ ହେଉଥିବ ନା? ଆରେ ମୁଁ ତ କହୁଥିଲି କି ତମେ ମୋତେ ସାଙ୍ଗରେ ନିଅ, ହେଲେ ତମେ ତ ମୋ କଥା ଶୁଣିଲନି।
ହଁ ଆଦି, ତମେ ଠିକ୍ କହୁଛ। ମୁଁ ତମ ବିନା ଏଠି ଏକା ଏକା ବହୁତ ବୋର୍ ହେଉଛି। ହେଲେ ମୁଁ ତମକୁ କେମିତି ସାଙ୍ଗରେ ଆଣିଥାନ୍ତି କହିଲ? ତମେ ଭଲ ଭାବରେ ଜାଣିଛ ମୁଁ ମୋ ଡାଡଙ୍କ ସାଙ୍ଗଙ୍କ ଘରକୁ ଯାଉଛି। ତମକୁ ସେଠି କେମିତି ନେଇଥାନ୍ତି କହିଲ? ଓକେ, ମୁଁ ଏବେ ଡ୍ରାଇଭ୍ କରୁଛି, ମୁଁ ପରେ କଥା ହେଉଛି, ତମେ ଫୋନ୍ ରଖ।
ନିଦରେ ତମ ମୁଣ୍ଡ ଝାଙ୍କି ହେଉଥିଲା, କାଳେ ମାଡ଼ ହେଇଯିବ, ସେଥିପାଇଁ ମୁଁ ଟିକେ ସପୋର୍ଟ ଦେଇଥିଲି।
Thank you. Sir, ଆମେ କୁଆଡ଼େ ଯାଉଛେ?
ଶ୍ରଦ୍ଧା ଏ ରାସ୍ତା ଦେଖି ଜାଣିସାରିଛନ୍ତି। ମୁଁ ଏବେ ତାଙ୍କୁ କ'ଣ କହିକି ବୁଝେଇବି?
ଆମେ ଫାର୍ମ ହାଉସ୍ ଯାଉଛେ।
ସାର୍, ଆପଣଙ୍କର ସେ ଫାର୍ମ ହାଉସ୍ କୋଉଠି? ଆପଣ ମୋତେ କହୁନାହାନ୍ତି କାହିଁକି?
ନା, ଲାଗୁଛି ଶ୍ରଦ୍ଧାଙ୍କୁ ଆଉ କିଛି ଲୁଚେଇ ହେବନି। ମୋତେ ଏବେ ତାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ।
ସାର୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସାର୍, ଚୁପ୍ କ'ଣ ପାଇଁ ରହିଛନ୍ତି, କହୁନାହାନ୍ତି?
Shraddha, Shraddha, please calm down, calm down.
ନାଇଁ ସାର୍, ଆପଣ ମୋତେ ଫାର୍ଷ୍ଟ କୁହନ୍ତୁ, ଆପଣ ମୋତେ କୋଉଠିକି ନେଇକି ଯାଉଛନ୍ତି?
No,